ମାନିନିଅ। ଆମର ଦାବି, ଶିକ୍ଷକ ଦାବି ସରକାର ତୁମେ ମାନିନିଅ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମାରକେଲି। ଏଇଠି ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଆନ୍ଦୋଳନରେ ବସିଛନ୍ତି।
ଯଦି ନ ମାନିବ ତାଲା ଝୁଲିବ।
ଏହି ବିଦ୍ୟାଳୟରେ 243 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ 9 ଜଣ ଶିକ୍ଷକ ରହିବା କଥା, କିନ୍ତୁ ବିଦ୍ୟାଳୟରେ ଅଛନ୍ତି 4 ଜଣ ଶିକ୍ଷକ। ସେଇଥିପାଇଁ ଗ୍ରାମବାସୀ ମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବ୍ୟାଗ୍ ବସ୍ତାନି ଧରି ପାଠ ପଢ଼ିବା ପାଇଁ ଆସିଛନ୍ତି, କିନ୍ତୁ ବିଦ୍ୟାଳୟ ଭିତରକୁ ଯାଇନାହାନ୍ତି। କାହିଁକି? ସେମାନେ ବିଦ୍ୟାଳୟ ଭିତରକୁ ଗଲେ ଭିତରେ ଶିକ୍ଷକ ନାହାନ୍ତି, ତାଙ୍କୁ ପାଠ ପଢ଼େଇବ କିଏ? ସେଇଥିପାଇଁ ସେମାନେ ଭିତରକୁ ଯାଇନାହାନ୍ତି। ତେବେ ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା।
ଆମର ଦାବି, ଶିକ୍ଷକ ଦାବି ଉଲୁଣ୍ଡା ବିଓ ମାନିନିଅ।
ସାର୍, ଆଜି ଆପଣ ଆନ୍ଦୋଳନକେ ଆସିଛନ୍। ଆମେ ଯାହା ଜାଣିଛୁ, କୁମରକେଲି ଗୋଟେ ଚାଷୀ ଏରିଆ, ଚାଷ କାମ କରସନ୍ ଏ ଏରିଆର ଲୋକମାନେ। ତ ବର୍ତ୍ତମାନ ଆପଣ ଆନ୍ଦୋଳନରେ ସାମିଲ ଅଛନ୍, ଚାଷ କାମ ସିଆଡ଼େ ଦେଖିବେ କି ଇଆଡ଼େ ଛୁଆମାନଙ୍କର ଭବିଷ୍ୟତ ଦେଖିବେ, କାଣା କହିବେ ସାର୍?
ସାର୍ ଦେଖୁନ୍, ଆମେ ହେଉଛୁ ଚାଷୀ ଲୋକ। ଚାଷ କରବାର୍ ପରିବର୍ତ୍ତେ ଆଜି ଛାତ୍ରମାନଙ୍କର ଅଭାବ ଦେଖିକିରି ବାଧ୍ୟ ହୋଇକରି ଆମେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ଦୂର କରବାର୍ ଲାଗି ଆମେ ଆଜି ଗେଟ୍ ତାଲା ପକେଇଛୁ। କିନ୍ତୁ ଆଜି ବର୍ଷାର ବି ସମ୍ଭାବନା ଅଛେ। ଯଦି ବର୍ଷା ବି ହୋଇଯାଏ, ଛୁଆ ପିଲା ଯେନ୍ ଅସୁବିଧାଟା ପାଇବା, ଏଥିଲାଗି ଦାୟୀ ହେବା କିଏ? ଏବଂ ଚାଷୀ ଚାଷ ଛାଡ଼ିକି ଯେନ୍ ଆସିଛେ, ତାର ଯେନ୍ କ୍ଷତି ତାଇ ବି ପୂରଣ ଦେବା କିଏ? ଇ ପ୍ରକାର ଅସୁବିଧାର ସମ୍ମୁଖୀନ ସରକାର କେନ୍ତା ନାଇଁ ବୁଝବା କି? ଶିକ୍ଷକ ଜରୁର ଦେବେ ତ ଦେବେ, ନହେଲେ ଆଗାମୀ ଦିନରେ ଆହୁରି ତୀବ୍ରତର ହେବା, ଏଇଟା ଆମେ କହୁଛୁ।
ଦେଖନ୍ତୁ, ସେମାନେ ଯାହା କହୁଛନ୍ତି, ଯଦି ଏହି ସମସ୍ୟାର ସମାଧାନ ନ କରାଯାଏ ଆଗକୁ ତୀବ୍ରତର ଆନ୍ଦୋଳନ ହେବ ବୋଲି କହୁଛନ୍ତି। ଯାହା କହୁଥିଲେ, ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସେଇଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏମାନଙ୍କର ଯଦି କିଛି ହୋଇଯାଏ ତାହେଲେ ପ୍ରଶାସନ ଦାୟୀ ରହିବ ବୋଲି ସେମାନେ ସିଧାସଳଖ ନିନ୍ଦା ମଧ୍ୟ କରୁଛନ୍ତି। ଆଉ କିଛି ଅଭିଭାବକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏବେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଆପଣଙ୍କର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଆପଣ ଚିନ୍ତାରେ ଏବେ କ'ଣ କହିବେ?
ଦେଖୁନ୍ ଆଜ୍ଞା, ଦୀର୍ଘ 2 ବର୍ଷ ହେଲା ଆମେ ବିଓ, ଡିଓ, କଲେକ୍ଟର ଏବଂ ଏମ୍ଏଲ୍ଏଙ୍କୁ କହି ଆସୁଥିଲୁ। ଯେତେବେଳେ ଆମର 2 ବର୍ଷ ତଲେ 259 ଛୁଆ ଥିଲେ, ଶିକ୍ଷକ ଆମର 6 ଜଣ ଥିଲେ। ସେ ଟାଇମ୍ରେ ଆମେ 2 ଜଣ ଶିକ୍ଷକ ଆମେ ବିଓଙ୍କୁ ମାଗିଥିଲୁ। ସେ ବର୍ଷ ଗଲା, ଏ ବର୍ଷ ଆମର ବି 2-3 ଥର ଲେଖିକି ଲିଖିତ ଆକାରରେ ଦେଇଥିଲୁ। ଆମର କୁମରକାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ 234 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ 4 ଜଣ। ଆମେ ବାରମ୍ବାର ଉଲୁଣ୍ଡା ବିଓଙ୍କ ନିକଟକୁ ଯିବା ସତ୍ତ୍ୱେ ଆମର ଉଲୁଣ୍ଡା ବିଓ ଆମର କୁମାରକେଲି ୟୁପି ଉଚ୍ଚ ପ୍ରାଥମିକ ପ୍ରତି ବୈମାତୃକ ମନୋଭାବ ରଖିଛନ୍ତି। ସେଥିପାଇଁ ଆମେ ତାଲା ଦେବାରେ ଦେଇଛୁ। ଦେଖୁନ୍, ଆମର ଉଲୁଣ୍ଡା ବ୍ଲକରେ କେନ୍ସି ସ୍କୁଲରେ ଏତ୍କି ଛୁଆ ଆମର ନାଇଁନ, 234 ଛୁଆ, 234 ଛୁଆ। ଯଦି ଆମ ସ୍କୁଲରେ 4 ଜଣ ଶିକ୍ଷକ ନ ଦେବେ, ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଦେବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ।
ଦେଖନ୍ତୁ ଆଜ୍ଞା, ଗୋଟିଏ ପଟେ ଶିକ୍ଷକ ନାହାନ୍ତି, ସେଇଥିପାଇଁ ଗେଟ୍ରେ ତାଲା ଦେଇଛନ୍ତି ପିଲାଙ୍କ ଭବିଷ୍ୟତ ପାଇଁ। ଆପଣ କେତେ ଦିନ ଏମିତି ଆନ୍ଦୋଳନ କରିବେ?
ଯେତେ ଦିନ ଆମ ଦାବି ପୂରଣ ନ ହେବ ସାର୍, ସେଦିନ ଯାଏ ଆମ ସ୍କୁଲରେ ତାଲା ପଡ଼ିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ହଁ, ଦେଖନ୍ତୁ, ସେମାନେ ପୁରା ସରକାରକୁ ସିଧାସଳଖ ଚେତାବନୀ ଦେଉଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷକ ସମସ୍ୟା ସମାଧାନ ନ ହେବ ସେତେ ଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ। ଯଦି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କିଛି ଆସେ ତାହେଲେ କେବଳ ସରକାର ହିଁ ଦାୟୀ ରହିବେ। ତେବେ କିଛି ଅଛନ୍ତି ଆମ ସହିତ, ଆଉ ମଧ୍ୟ ଛାତ୍ରୀ ଅଛନ୍ତି, ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ହାତରେ ବ୍ୟାଗ୍ ବସ୍ତାନି ଧରିଛନ୍ତି, କିନ୍ତୁ ଭିତରକୁ ଯାଇନାହାନ୍ତି। କ'ଣ ପାଇଁ ଭିତରକୁ ଯାଇନାହାନ୍ତି?
ଆମ ସ୍କୁଲରେ ସାର୍ ନାହିଁ, 4 ଜଣ ମାତ୍ର ଅଛନ୍ତି। ଆମ ସ୍କୁଲରେ 9ଟି କ୍ଲାସ୍ ଅଛି, 9ଟିରେ 4ଟି ସାର୍ ଅଛନ୍ତି। ସେ ସାର୍ ସବୁଆଡ଼େ ସବୁ କ୍ଲାସ୍କେ ଗଲା ମାତ୍ରେ, ଗୋଟେ କ୍ଲାସ୍ ସାରି ଗୋଟେ କ୍ଲାସ୍କୁ ଗଲା ଭିତରେ ସେ କ୍ଲାସ୍ଟା ଫେର୍ ରଡ଼ୁଛନ୍। ସେଥିର୍ଲାଗି ଆମେ ସ୍କୁଲରେ ତାଲା ପଡ଼ିଯାଏ। ଯେପର୍ଯ୍ୟନ୍ତ 4ଟା ଆଜ୍ଞା ନାଇଁ ପଠାବେ, ସେ ପର୍ଯ୍ୟନ୍ତ ଆମେ ବାହାରେ ବସିଥାଉ ଆର୍ ପଢ଼ି ନାଇଁ ଆସୁ।
ସ୍କୁଲରେ ତ 4ଟା ଶିକ୍ଷକ ଅଛନ୍, ଗୋଟେ କ୍ଲାସ୍କେ ଗଲା ପରେ ଗୋଟେ କ୍ଲାସ୍ ଖାଲି ରହୁଥିବା ବୋଲେ ତୁମେ ସେ ସମୟରେ କାଣା କରସ ସ୍କୁଲ ଭିତରେ?
ପଢ଼୍ସୁଁ ଗୋଟେ ଆର୍ ରଡ଼୍ସନ୍ ଛୁଆମାନେ।
ତ କାଣା କହେମା, ତମର ସାର୍ ଯେତେବେଲେ ବିଦ୍ୟାଳୟକେ ନାଇଁ ଆସନ୍, ମାନେ ଯେନ୍ କ୍ଲାସ୍ରେ ପାଠ ପଢ଼ୁଥିସ ସେ ଜାଗାକେ ନାଇଁ ଆସନ୍, ଭିତରେ ବିଶୃଙ୍ଖଳା କେନ୍ତା ଆସି?
ଆମେ ଯେତେବେଳେ ସାର୍ ଆମକୁ ପାଠ ପଢ଼େଇ ଆଇଲା ବେଲେ ଆମକୁ ଟାସ୍କ ଦେଇ ଦେସନ୍, ଆମେ ପଢ଼୍ସୁଁ, ଲେଖ୍ସୁଁ। ହେଲେ ଅଧା ଛୁଆ ଯେତେବେଳେ ମାଡ଼ ହେସନ୍, ଆମକୁ ଡିଷ୍ଟର୍ବ ହେସି। ଆଜ୍ଞା ଆମେ ବୋଲି ଯେତେବେଳେ ଆମେ କହିଯାଉଁ, ସେତେବେଳେ ତାଙ୍କର କାମ ଥିସି। ଆର୍ ହେତି ଦିନ ଆମେ ପଢ଼ି ବି ନାଇଁ ପାର୍ବାର୍, କିଛି କରି ନାଇଁ ପାର୍ବାର୍। ହେତି ଦିନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମାରକେଲିରେ ଆଜି ଆମେ ଗେଟ୍ ପଡ଼ିଛୁଁ। ଯେତେ ପର୍ଯ୍ୟନ୍ତ ଆମକୁ ଶିକ୍ଷକ ନାଇଁ ଦିଅନ୍, ସେତ୍କି ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଆମେ ବାହାରେ ବସି ସ୍ଲୋଗାନ ଦଉଥିମୁ। ଯେତେ ପର୍ଯ୍ୟନ୍ତ ନାଇଁ ଦେବେ, ସେତ୍କି ପର୍ଯ୍ୟନ୍ତ ଆମେ ଉତ୍ତପ୍ତ ହେଉଥିମୁ।
ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଆପଣମାନେ ଆଗକୁ ପରୀକ୍ଷା ଦେବେ, ପରୀକ୍ଷାରେ କେମିତି ରେଜଲ୍ଟ କରିବେ ପାଠ ନ ପଢ଼ାଇଲେ?
ପାଠ ନ ପଢ଼େଇଲେ ଆମେ କ'ଣ କରିବୁ ଆଜ୍ଞା? ତ ପାଠ ପଢ଼େଇବାନି। ଆମର ସ୍କୁଲରେ ଚାରିଟା ଆଜ୍ଞା ଅଛନ୍, ନଅଟା କ୍ଲାସ୍ ଅଛି, ଆମେ କେନ୍ତା କର୍ମୁ ବୋଲି କହୁଛୁଁ। ହେଥିର୍ଲାଗି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମାରକେଲିରେ ଆମେ ଭଲସେ ପଢ଼ି ନା ପାର୍ବାର୍। ଇଆଡ଼େ ଆଜ୍ଞା ଟାସ୍କ ଦେଇକରି ପଲଉଛନ୍। ଆମେ ସବୁ ଛୁଆ ଟାସ୍କ କଲା ବେଲ୍କେ ଅଧା ଛୁଆ ମାଡ଼ ଲାଗୁଛନ୍, ଗୁଟକି ଖେଲୁଛନ୍, ସବୁ କରୁଛନ୍। ହେଲେ ଅଧା ଛୁଆ ଆଜ୍ଞାକୁ କହିଗଲେ ଆଜ୍ଞା କେନ୍ତା କରିବେ? ସବୁ ନଅଟା କ୍ଲାସ୍ ଅଛି, ଗୁଟେ କ୍ଲାସ୍କେ ଗଲେ ଗୁଟେ କ୍ଲାସ୍ ଇନଡିସିପ୍ଲିନ୍ ହଉଛନ୍। ହେଥିର୍ଲାଗି ଆମେ କେନ୍ତା କର୍ମୁ? ହେଥିର୍ଲାଗି ଆମକୁ ଆଜ୍ଞା ପଠ ବୋଲୁଛୁଁ।
ପାଠ ତ ଭଲସେ ନାଇଁ ପଢ଼ିଲେ ଚାକିରି ନାଇଁ ପାଅ, କେନ୍ତା କରବ?
ପାଠ ଭଲସେ ନାଇଁ ପଢ଼ିଲେ, ଚାକିରି ନାଇଁ ପାଇଲେ ଆମେ
ହେଲେ ପ୍ରଶାସନକେ କାଣା କହିବ?
ଆଜ୍ଞା ମାଗମୁ।
ହଁ, ଦେଖନ୍ତୁ, ଜଣେ କୁନି ଛାତ୍ରୀ କହୁଛନ୍ତି ଯେ ତାଙ୍କୁ ଯଦି ଶିକ୍ଷକ ନ ଦିଆଯାଏ ତାହେଲେ ସେମାନେ ଏମିତି ସବୁଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ ଏବଂ ତାଙ୍କର ଭବିଷ୍ୟତ ପାଇଁ ସେମାନେ ଚିନ୍ତାରେ ଅଛନ୍ତି ଏବଂ ପ୍ରଶାସନକୁ ଗୁହାରି କରୁଛନ୍ତି ଯେ ଆମକୁ ଶିକ୍ଷକ ଦିଅନ୍ତୁ। ସେମାନେ ଆକୁଳ ତାଙ୍କର ଯେଉଁ କୋହଭରା ଗୋଟେ କଣ୍ଠ ରହିଛି, ସେ କହୁଛନ୍ତି, ଆବେଦନ କରୁଛନ୍ତି, ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଆମକୁ ଶିକ୍ଷକ ଦିଅନ୍ତୁ, ଆମେ ଭବିଷ୍ୟତରେ ଭଲ ମଣିଷ ହେବୁ, ଚାକିରି କରିବୁ, ଦେଶର ନାଁ ରଖିବୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁମାରକେଲି ବିଦ୍ୟାଳୟ ସମ୍ମୁଖରୁ ବ୍ରଜଗୋପାଳ ପଣ୍ଡା, ନ୍ୟୁଜ୍ 8 ଓଡ଼ିଆ।